ସାଙ୍ଗମାନେ, ଆଉ ମୋତେ ଦେଖୁଥିବା ମଉସା, ମାଉସୀ, ଆଣ୍ଟି, ଅଙ୍କଲ ସମସ୍ତଙ୍କୁ ମୋର ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ମୁଁ ହେଉଛି ପାପାଲି, ମୋ ନାଁ ହେଉଛି ପୁପୁ। ମୋ ମାମା ମୋତେ ପୁପୁ ଡାକେ। ଆଜି ମୁଁ ଆପଣମାନଙ୍କ ସହିତ ମୋ ପୁରା ଡେର ରୁଟିନ୍ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ ତ please like, share and subscribe କରିଦେବେ। ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 8ଟା 10। ତ ମୁଁ ଏବେ ଉଠିଲି ଆଉ ଉଠିକି ଏବେ ଦେଖନ୍ତୁ, ଉଠିକି ପୁରା ଛିଡ଼ା ହେଇପଡ଼ିଲି। ମୁଁ ଉଠିଲେ ଜମା ବି କାନ୍ଦେନି, ମୁଁ ବହୁତ ଭଲ ପିଲା। ଆଉ ମୋ ମାମା ମୋତେ ନେଇକି ଗରମ ପାଣି, ଟିକେ ଗରମ ପାଣିରେ ମୋ ମୁହଁ ଧୋଇଦେଲା, ମୋତେ ବ୍ରସ୍ କରେଇଦେଲା। ବ୍ରସ୍ କରିସାରିଲା ପରେ ମୋତେ ଗରମ ପାଣି ଟିକେ ପିଇବାକୁ ଦିଏ। ମୁଁ ଗରମ ପାଣି ପିଇ ସାରିଲା ପରେ ଏବେ ତୁଳସୀ ରସ ଆଉ ଟିକେ ମହୁ ମିଶେଇକି ଏବେ ଖାଉଛି। ଆଉ ମୁଁ ତୁଳସୀ ରସ ମହୁ ଖାଇସାରିଲା ପରେ 10 ମିନିଟ୍ ପରେ ମୁଁ ବ୍ରେକଫାଷ୍ଟ କରେ। ଆଜି ମୋ ମାମା ବ୍ରେକଫାଷ୍ଟରେ ବୋଧେ ଓଟ୍ସ କରିଛି, କାରଣ ମୁଁ ଯେତେବେଳେ ରୋଷେଇ ଘରକୁ ଯାଇଥିଲି ମୁହଁ ଧୋଇବା ପାଇଁ, ଦେଖିକି ଆସିଛି ମୋ ମାମା ଆଜି ମୋ ପାଇଁ ବ୍ରେକଫାଷ୍ଟରେ ଓଟ୍ସ କରିଛି। ତ ଆପଣମାନଙ୍କୁ ମୋର ଡେର ରୁଟିନ୍ ଆଜି ମୋ ମାମା ସେୟାର କରିବ ବୋଲି ସବୁ କାମ କଲାବେଳେ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ ମୋ ପାଇଁ। ଆଉ ଏବେ ଟାଇମ୍ ହେଇଗଲାଣି 8:30। ମୁଁ ଇଏ 20 ମିନିଟ୍ ପରେ ବ୍ରେକଫାଷ୍ଟ କରିବି। ଆଉ ଏଇଠି ମୋ ମାମା ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିକି ତାର ଡେଲି ଯେମିତି ବ୍ଲଗ୍ ଷ୍ଟାର୍ଟ କରେ ସେମିତି କରୁଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ଆଜି ମୋ ଝିଅର ପୁରା ଡେର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତ please like, share and subscribe କରିଦେବେ। ତ ସେ ଯେମିତି କୁହେ ସେମିତି ହିଁ କହୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଚଗଲା ଟିକେ ହେଉଥିଲି। ଆଉ ଏବେ ମୋ ମାମା ମୋ ପାଇଁ ବ୍ରେକଫାଷ୍ଟ ବନେଇ ଦେଇଛି। ଆଜି ବ୍ରେକଫାଷ୍ଟରେ ଅଛି ଓଟ୍ସ। ଓଟ୍ସ ଉପରେ ଗୋଟେ କାଜୁ ଆଉ ଗୋଟେ ଆଲମଣ୍ଡକୁ ପାଉଡ଼ର କରିକି ତାପରେ ମୋ ମାମା ପକାଇ ଦେଇଛି। ମୁଁ ଏଠି ଚାମଚରେ ନେଉଛି ନିଜେ ନିଜେ ଖାଇଦେବି ବୋଲି, କାରଣ ମୋ ମାମା ନା ଆଜି ବହୁତ ଗପ କରୁଛି ମୋତେ ଖୁଆଇବା ବେଳେ। ଆଉ ଏଇଠି ଦେଖନ୍ତୁ, ମୁଁ ଖାଇବା ପାଇଁ ଘରେ ଜମା ରାଜି ହେଲିନି। ମୋ ମାମା ମୋତେ ଆଣିକି ବାହାରକୁ ଆସିଲାଣି। ବାହାରେ ମୁଁ ଖାଇବି। ମୁଁ ସବୁବେଳେ ଖାଇଲା ବେଳେ ବୁଲି ବୁଲିକି ଖାଏ। ମୋ ମାମା ଆଜି ଭିଡ଼ିଓ କରିବ ବୋଲି ଭାବିଥିଲା ଘରେ ଖୁଆଇଦେବ। ମୁଁ କିନ୍ତୁ ରାଜି ହେଲିନି। କହିଲି, ନାଇଁ, ମୋତେ ବାହାରକୁ ନେଇକି ଚାଲ, ମୁଁ ଯାଇକି ବାହାରେ ଖାଇବି ବୁଲି ବୁଲିକି। ଆଉ ଏଇଠି ଦେଖନ୍ତୁ, ମୁଁ ବୁଲି ବୁଲିକି ଖାଉଛି ଆଉ ମୋ ମାମା ଆପଣଙ୍କ ପାଖରେ କମ୍ପ୍ଲେନ୍ କରୁଛି, କିନ୍ତୁ ମୁଁ ମୋ ମାମା ପାଟିକୁ ମ୍ୟୁଟ୍ କରିଦେଇଛି। ଓକେ, ମୁଁ ହାମୁ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ହାମୁ କଲାବେଳେ ବହୁତ ଚଗଲା ହୁଏ। ଟିକେ ଯଦି ମୋତେ ଟେଷ୍ଟ ଲାଗିବା ଜିନିଷ ମୁଁ ହିଁ ଖାଏ। ମୁଁ ଫାଷ୍ଟ ସବୁ ଜିନିଷକୁ ମୋ ଜିଭରେ ଟେଷ୍ଟ କରିଦିଏ ଆଉ ଯଦି ମୋତେ ଭଲ ଲାଗିଲା ତାପରେ ଆଁ କରେ, ନହେଲେ ତ ମୁଁ ଜମା ବି ଖାଏନି। ମୋ ମାମାକୁ ବହୁତ ହିଁ ହଇରାଣ କରେ ଖାଇଲା ବେଳେ। ଆଉ ମୁଁ ଖାଇବା ନା ଠିକ୍ସେ ଖାଉନି ବୋଲି ମୋ ମାମା ବି ବହୁତ ମନ ଦୁଃଖ କରୁଛି। ଆଉ ତ ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ସବୁ ଜିନିଷ ଖାଏ। ସେଥିପାଇଁ ମୋ ମାମା ମୋତେ ଆଜି ଦିନରେ କ'ଣ କ'ଣ ଖୁଆଉଛି ସେଇଟା ବି ଆପଣମାନେ ଦେଖିବେ। ଆଉ ଏଇଠି ତ
ଫୋନ୍ ଦେଖିଦେ।
ଏଇଠି ମୋ ମାମା ମୋତେ ଖୋଇସାରିଲା ପରେ ମୋ ମୁହଁ ଫୋନ୍ ଧୋଇ ଦେଇକି ମୋତେ ଛାଡ଼ି ଦେଇଛି। ମୁଁ ଏଇଠି ଦେଖନ୍ତୁ ଏକା ବସିକି ଖେଳୁଛି। ଏକା ବସିକି ମୁଁ ଗୋଟେ ଜଗ୍ ଭିତରେ କିଛି କ୍ଲଥେସ୍ କ୍ଲିପ୍ ପକାଇ ଦେଇଛି, ସେ ତାକୁ ବସିକି ଖେଳୁଛି ତା ସହିତ। ମୁଁ ନା ମୋ ଖେଳନାକୁ ଜମା ବି ଭଲ ପାଉନି, କାରଣ ସେ ଖେଳନା ବହୁତ ଦିନ ହେଇଗଲାଣି। ମୋତେ ଡେଲି ଡେଲି ନୂଆ ଖେଳନା ଦରକାର। ଆଉ ନୂଆ ଖେଳନାରେ ମୁଁ ଗୋଟେ ଥର ହିଁ ଖେଳେ। ଆଉ ସେଇଥିପାଇଁ ମୋ ମାମା ମୋତେ ସବୁ ଅଲଗା ଅଲଗା ଜିନିଷ ଦିଏ। ଆଉ ଏଇଠି ଗୋଟେ ଜଗ୍ରେ କ୍ଲଥେସ୍ କ୍ଲିପ୍ ଥୁଆ ହେଇଥିଲା, ମୁଁ ସେଇଥିରେ ହିଁ ଖେଳୁଛି ବସିକି। ଆଉ ମୁଁ ଏବେ ତ ଟାଇମ୍ ହେଇଗଲାଣି 10ଟା। ମୁଁ 10ଟାରୁ 11:30 ଏକୁଟିଆ ବସିକି ଖେଳେ, ମୋ ମାମା ପାଖକୁ ଯାଏ, ଏମିତି ଚଗଲା ହିଁ ହୁଏ। ଆଉ ମୁଁ ଏମିତି 11:30 ବେଳେ ମୋ ମାମା ମୋତେ ଗାଧେଇ ଦିଏ।
ତା ଭିତରେ ରଖିଦେ।
କେତେବେଳେ କେତେବେଳେ 11ଟାରେ ବି ଗାଧେଇ ଦିଏ। ଏବେ ଥଣ୍ଡା ଅଧିକ ପଡ଼ିଲାଣି, ସେଇଥିପାଇଁ ମୋତେ 11:30ରେ ମୋ ମାମା ମୋତେ ଗାଧେଇ ଦେଉଛି। ଆଉ ମୁଁ ଏବେ ବସିକି ଏକୁଟିଆ ଏଇଠି ଖେଳୁଛି। କିଛି ସମୟ ଖେଳିଲା ପରେ ମୋ ମାମା ମୋତେ ଟିକେ ଟିକେ ମଝିରେ ମଝିରେ ପାଣି ଟିକେ ପିଇବାକୁ ଦିଏ। କିଛି ଫ୍ରୁଟ୍ ଜୁସ୍ ଯଦି ଥାଏ ମୋତେ ବି ପିଇବାକୁ ଦିଏ। ତ ଏତେ କାମ କଲା ଭିତରେ ମୋ ମାମା ସବୁ ଭିଡ଼ିଓ କରିପାରିନି, ସେଇଥିପାଇଁ ମୁଁ କହିଦେଉଛି।
ତା ଭିତରେ ରଖି। ଓଫ ଓଫ, ଗଲା, ଭାଙ୍ଗିଗଲା। ଜଗଟା ଭାଙ୍ଗିଗଲା ନା? ଭାଙ୍ଗଲା, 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 ଭାଙ୍ଗଲା। ନେ ତୋ ଫୋନ, ବାବାକୁ ଫୋନ କରିଦେ, ହାଲୋ କହିଦେ, ପାପା ଆଣିବ।
ଆଉ ଏବେ ଟାଇମ୍ ହେଇଗଲାଣି 11ଟା 10।
ଆଉ ମୋ ମାମା ମୋର ସ୍ୱେଟର ଖୋଲି ଦେଇଛି। ଏବେ ମୁଁ ପଳେଇ ଆସିଛି ରୁମ୍ ଭିତରକୁ। ଏବେ ମୋ ମାମା ମୋତେ ତେଲ ଲଗେଇଦେବ। ତେଲ ମସାଜ କରିବାର 20 ମିନିଟ୍ ପରେ ମୁଁ ଗାଧେଇବି। ସେଇଥିପାଇଁ ମୋତେ ଏବେ ହିଁ ମୋ ମାମା ତେଲ ଲଗେଇଦେବ। ଆଉ ମୁଁ ଦେଖନ୍ତୁ ଏଠି କି ଚଗଲା ହେଉଛି। ଆପଣମାନଙ୍କୁ ଫଟୋ ମୋ ମାମା ମୋବାଇଲ ଧରିକି ସୁଟ୍ କରୁଛି ନା, ମୁଁ ସେଥିପାଇଁ ଭାବୁଛି ମୋ ମାମା ଫଟୋ ଉଠାଉଛି କ'ଣ। ମୁଁ ସେଥିପାଇଁ ପୋଜ୍ ଦେଉଛି। ମୋ ମାମା କହୁଛି, ଚାଲ ଗାଧେଇବୁ। ମୁଁ କହୁଛି, ନା ନା। ଆଉ ଏମିତି ହିଁ ମୁଁ ଚଗଲା ହୁଏ। ଚଗଲା ହେଲା ଭିତରେ ମୋ ମାମା ମୋତେ ନେଇକି ଜଲ୍ଦି ଜଲ୍ଦି ଗାଧେଇକି ଆଣେ। ଆଉ ଦେଖନ୍ତୁ, ମୁଁ ତଳୁ ଏବେ ପଳେଇ ଆସିଲି ବେଡ଼୍ ଉପରକୁ। ବେଡ଼୍ ଉପରେ ଟିକେ ଖେଳିବି, ମୋ ମାମା ସହିତ ଟିକେ ଚଗଲା ହେବି। ତାପରେ ମୋ ମାମା ମୋତେ ନେଇକି ତେଲ ମାଲିସ କରିଦେବ। ମୋ ମାମା ମୋତେ ତେଲ ମାଲିସ କରିଦେଉଛି। ତେଲ ମାଲିସ କରିବା ପାଇଁ ମୋର ଡ୍ରେସ୍ ଫ୍ରେସ୍ ଖୋଲି ସାରିଲାଣି। ମୁଁ କିନ୍ତୁ ଚଗଲା ହେଇକି ପଳେଇ ଆସୁଛି, ଆଗ ପଛ ଆଗ ପଛ ହେଉଛି। ମୋ ମାମା ମୋତେ ଜବରଦସ୍ତି ନେଇକି ତେଲ ଲଗେଇ ଦେଉଛି। ତାପରେ ମୁଁ କାନ୍ଦୁଛି। ମୋ ମାମା ତାପରେ ପୁଣି ନେଇକି ମୋତେ ମାନେ ଶୋଇ ପକେଇକି ମୋତେ ଟିକେ ଭଲସେ ମସାଜ କରିଦେଉଛି। ଆକ୍ଚୁଆଲି ମୁଁ ତେଲ ଲଗେଇଲା ବେଳେ ଏବେ ବହୁତ ଚଗଲା ହେଉଛି, ସେଥିପାଇଁ ମୋ ମାମା ମୋତେ ଆଉ ମସାଜ କରିପାରୁନି। ମୁଁ ଟିକେ ଯେତେବେଳେ କୁନି ଥିଲି, ମୋ ମାମା ମୋତେ ଭଲସେ ପୁରା ମସାଜ କରିଦେଉଥିଲା। ସେଇଥିପାଇଁ ମୋ ମାମାର ଦିନରେ ବହୁତ କାମ। ମୋତେ ସେଥିପାଇଁ ଅଳ୍ପ ଟିକେ ତେଲ ଲଗେଇକି ମୋତେ ସେମିତି ଅଳ୍ପ ଅଳ୍ପ ମସାଜ କରିକି 20 ମିନିଟ୍ ଛାଡ଼ିଦିଏ। ତାପରେ ମୋତେ ଗାଧେଇବାକୁ ନିଏ। କିନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ ମୋ ମାମା ମୋତେ ବହୁତ ଭଲସେ ମସାଜ କରିଦିଏ ଆଉ ମସାଜ କରିକି ଶୋଇ ପକାଏ। ଏବେ ମୋ ମାମା ତେଲ ଲଗେଇ ସାରିଲା ପରେ ମୋ ସହିତ ଖେଳୁଛି, ମୋତେ ସବୁ ଡଲ୍ ଦେଖାଉଛି। ମୁଁ ଟିକେ କାନ୍ଦୁଥିଲି ନା, ସେଥିପାଇଁ ମୋ ମାମା ମୋତେ ସବୁ ଡଲ୍ ଦେଖାଉଛି। ଆଉ ମୁଁ ତେଲ ଲଗେଇ ସାରିଲା ପରେ ଗାଧେଇବି।
ତୁ କୋଉଟା କୋଉଟା ତୋ ଫେଭରେଟ୍? ଏଇଟା, ଏଇଟା ତୋ ଫେଭରେଟ୍।
ମୁଁ ଚାଲିଲି ଗାଧେଇବାକୁ। ମୋ ମାମା ବାଥରୁମ୍ରେ ଅଳ୍ପ ଗରମ ପାଣି ସହ ଅଳ୍ପ ଥଣ୍ଡା ପାଣି ମିଶାଇ ଦେଇଛି ଆଉ ମୁଁ ସେଇଥିରେ ଏବେ ଗାଧେଇବି। ଆଉ ଦେଖନ୍ତୁ, ମୁଁ ଗାଧେଇଲା ବେଳେ ବହୁତ ହିଁ ଖୁସିରେ ଗାଧାଏ, କାରଣ ମୋତେ ପାଣିକି ସବୁ ସବୁ କରିବା ପାଇଁ ବହୁତ ହି ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ନିଜେ ନିଜେ ଗାଧେଇ ପଡ଼େ। ମୋ ମାମା ମୋତେ କିଛି ମାନେ ମୋ ମାମା ମୋ ପାଇଁ ଆଉ ଦରକାର ହିଁ ନାହିଁ ଗାଧେଇଲା ବେଳେ। ଦେଖନ୍ତୁ, ମୋ ପାଣି ସହିତ କେମିତି ଖେଳୁଛି।
ଆସ ଆସ।
ମୁଁ ପାଣି ସହିତ ଖେଳିଲା ବେଳେ ବହୁତ ହିଁ ଭଲ ଲାଗେ, ସେଥିପାଇଁ ମୋ ମାମା ଟିକେ ସୁଟ୍ କରିଦେଲା।
ମତେ ଦେଇଦେଲା ରେ। ଓହୋ, ମୁହଁ ମୁହଁ ଟିକେ ଧୋଇଦେଲୁ, ମୁହଁ ଟିକେ ଧୋଇଦେ। ମୁହଁ ମୁହଁ, ପେଟ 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 ଥାପଡ଼େ ଦେ, ପେଟ ଥାପଡ଼େ ଦେ। ସେତିକି ଗାଧା, ଚାଲ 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 ଚାଲ।
ଆଉ ଏଇଠି ମୋତେ ମୋ ମାମା ମୋତେ ଗାଧେଇକି ଆଣିସାରିଲେଣି। ଗାଧେଇକି ଆଣିସାରିଲା ପରେ ମୋତେ ହିମାଲୟର ବଡି ଲୋସନ୍ ପୁରା ମୋ ପୁରା ଫୁଲ୍ ବଡ଼ିରେ ପୁରା ଲଗେଇଦେବ। ଲଗେଇ ସାରିଲା ପରେ ମୋତେ ଡ୍ରେସ୍ ପିନ୍ଧେଇଦେବ। ମୋ ମାମା ମୋତେ ଆଣିକି ପୋଛି ବି ଦେଇଛି। ଏବେ ମୁଁ ପୁରା ଶୁଖିଲା ଅଛି। ମୋ ମାମା ମୋତେ ବଡି ଲୋସନ୍ ଲଗେଇ ଦେଇକି ଡ୍ରେସ୍ ପିନ୍ଧେଇଦେବ। ଆଉ ଏଇଠି ମୋ ମାମା ମୋତେ ଡ୍ରେସ୍ ପିନ୍ଧଉଛି। ମୁଁ ଟିକେ ଟିକେ ଚଗଲା ହେଉଛି। ମୁଁ ଏଇ ଡ୍ରେସ୍ଟା ସିଲେକ୍ସନ୍ କଲି, ଏଇଟା ପିନ୍ଧିବି ବୋଲି ଆଜି। ତ ସେଥିପାଇଁ ମୋ ମାମା ଏଇ ଟପ୍ଟା ହିଁ ମୋତେ ପିନ୍ଧେଇଦେବ ଆଜି। ଆଉ ତାପରେ ମୁଁ ଲଞ୍ଚ କରିବି।
ପୁରା ନଟଙ୍କି, ପୁରା ନଟଙ୍କି। ନିଅ ନିଅ ନିଅ, ଡ୍ରେସ୍ ପିନ୍ଧିଦିଅ ଜଲ୍ଦି। ହେଇଗଲା, ହାତ ଗଳି। ଏଇଟା ଏଇ ପାଖ, ଏ ପାଖ, ଏ ପାଖ, ଏ ପାଖ ହାତ। କ୍ରିମ୍ ଫୋପାଡ଼ି ଦେଇଛୁ।
ଟାଇମ୍ ହେଇଗଲାଣି 11ଟା 45। ମୋ ମାମା ପଳେଇ ଆସିଲେଣି ମୋତେ ଖୋଇଦେବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋ ମାମା ମୋ ଗ୍ଲାସ୍, ସରି, ମୋ ଗିନା ଆଉ ଚାମଚକୁ ଭଲ ଭାବେ ଗରମ ପାଣିରେ ୱାଶ୍ କରିଦେଲା।
ସବୁ ଡାଲି ଆଉ ସବୁ ପରିବା ସିଝାଟା।
ଆଉ ତା ହାତ ବି ମଧ୍ୟ ସାବୁନରେ ପୁରା ଭଲସେ ୱାଶ୍ କରିଦେଇଛି।
ଏବେ ଏଇଟାକୁ ହାଫ୍ ନେଇଯିବି
ଏବେ ମୋ ପାଇଁ ବନେଇକି ରଖିଥିଲା ସବୁ ପରିବା ମିଶା ସିଝା ଆଉ ଡାଲି ମଧ୍ୟ ପଡ଼ିଛି। ତା ସହିତ ମୁଁ ଅଳ୍ପ ଟିକେ ଭାତକୁ ନେଇକି ମୋ ମାମା ମିକ୍ସ କରିଦେବ ଆଉ ମୋର ସେଇଟା ହେଉଛି ଲଞ୍ଚରେ ଖାଇବା। ମୁଁ ଏଇଟାକୁ 2 ଟାଇମ୍ ଖାଏ, କାରଣ ମୁଁ ଯେହେତୁ ଅଳ୍ପ ଅଳ୍ପ ଖାଉଛି, ସେଥିପାଇଁ ମୋ ମାମା ଏଇଟା ମୋତେ 2 ଟାଇମ୍ ଦିଏ। ଏଇ ସିଝାଟାକୁ 2 ଟାଇମ୍ ମୋତେ ଖାଇବାକୁ ଦିଏ। ଏଇଟା ହେଉଛି ମୋର ଲଞ୍ଚର ଖାଇବା। ଆଜି ଲଞ୍ଚରେ ମୁଁ ସିଝା ହିଁ ସବୁଦିନ ଖାଏ। ଆଉ ଯଦି ଯେଉଁଦିନ, ଆଜି ହେଉଛି ଗୁରୁବାର, ତ ସେଥିପାଇଁ ମୋ ମାମା କିଛି ନନଭେଜ୍ କରିନି। ଯଦି ମୋ ମାମା ନନଭେଜ୍ କରିଥାଏ, ତ ମୋତେ ଅଳ୍ପ ଟିକେ ଅଣ୍ଡା ନହେଲେ ଅଳ୍ପ ଟିକେ ମାଛ ଯାହା ବି କରିଥାଏ, ମୋତେ ନନଭେଜ୍ ଟିକେ ମିଶେଇକି ଦିଏ। ତ ଆଜି ମୁଁ କେବଳ ସିଝା ଆଉ ଭାତ ହିଁ ଖାଇବି।
ଅଲରେଡ଼ି ମୁଁ ନେଇଯାଇଛି ତା ଭିତରେ। ଆଉ ତ ପୁପୁର ଖାଇବା ଅଲରେଡ଼ି ରେଡ଼ି ହେଇଗଲାଣି ଲଞ୍ଚରେ। ତ ଲଞ୍ଚରେ ସେ ଏମିତି ହିଁ ସିଝା ହିଁ ଖାଏ।
ଲଞ୍ଚ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଲଞ୍ଚ କରିବି। ଆଉ ମୁଁ ବି ସେଇ ଲଞ୍ଚ କଲା ବେଳେ ବି ବୁଲି ବୁଲିକି ଲଞ୍ଚ କରେ। ତ ସେଥିପାଇଁ ମୋ ମାମା ମୋତେ ଧରିଛି କାଖେଇକି ଆଉ ମୋତେ ବୁଲେଇ ବୁଲେଇକି ହାମୁ କରେଇଦେବ। ହାମୁ କରେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଇ କହିଦିଅ ସମସ୍ତଙ୍କୁ, ମୁଁ ଖାଇସାରି କଥା ହେଉଛି। ହାଇ, ମୁଁ ଖାଇସାରି। ହେଇଗଲାଣି 1:30 ପାଖାପାଖି, ଆଉ ତାକୁ ନିଦ ଆସିଗଲାଣି। ଆଉ ନିଦ ଆସିବ ମାନେ ସେ ଆପେ ଆପେ ଶୋଇପଡ଼ିବ ଗୀତ ବୋଲି।
ତ ଏବେ ଟାଇମ୍ ହେଇଗଲାଣି 1:15। ମୁଁ ଏବେ ଟିକେ ଟିକେ ମୋତେ ନିଦ ଆସିଲାଣି। ତ ମୋ ମାମା ମୋତେ ଏବେ ନେଇଯିବ ଶୋଇଦେବା ପାଇଁ। ଚାଲନ୍ତୁ ଦେଖିବା, ମୋତେ ବେଡ଼୍ରେ ଶୋଇଦେଲେ ମୁଁ ଶୋଉଛି କି ନାହିଁ। ମୁଁ ମୋ ମାମା ପାଖରେ ହିଁ ନିଜେ ନିଜେ ଗୀତ ଗାଇ ଗାଇକି ଶୁଏ। ଆଉ ଦେଖନ୍ତୁ, ଏଠି ମୋ ମାମା ମୋତେ ବେଡ଼୍ରେ ଶୋଇଦେଲା ଆଉ ମୁଁ ଟିକେ ଉଠି ପଡ଼ିଲି। ତ ସେଥିପାଇଁ ପୁଣି ମୋତେ ମୋ ମାମା କାନ୍ଧରେ ପକେଇକି ଗୀତ ବୋଲି ବୋଲିକି ମୋତେ ଶୋଇଦେବ। ମୁଁ ମଧ୍ୟ ମୋ ମାମା ସାଙ୍ଗରେ ଗୀତ ବୋଲି ବୋଲିକି ଶୁଏ। ଆଉ ଏବେ ମୋ ମାମା ପୁଣି ମୋତେ କାନ୍ଧରେ ପକେଇଲା, ତାପରେ ମୁଁ ଯାଇକି ଶୋଇବି। ତ ଫାଇନାଲି ମୁଁ ଏବେ ଶୋଇପଡ଼ିଲି। ଆଉ ମୁଁ ଶୋଇଲା ବେଳେ ମୋ ମାମା ମୋତେ କଳା ଲଗେଇଦିଏ, କାରଣ ମୁଁ ଚେଇଁଲା ବେଳେ ଜମା ମୁଣ୍ଡ ଦେଖାଏନି ଠିକ୍ସେ, ବହୁତ ହଲାଏ ଆଉ କାନ୍ଦେ ବି। ସେଥିପାଇଁ ମୋ ମାମା ମୋତେ ମୁଁ ଶୋଇଲା ପରେ କଳା ଟିକା ଲଗେଇଦିଏ। କଳା ଟିକା ମୋ ମୁଣ୍ଡରେ ଲଗେଇ ଦେଉଛି, ଦେଖନ୍ତୁ। ଏବେ ମୋ ମାମା କଳା ଟିକା ଲଗେଇ ସାରିଲା ପରେ ମୋତେ ମଶାରୀ ଢଙ୍କେଇ ଦେଇକି ଯିବ ଆଉ ମୁଁ ଶୋଇପଡ଼ିବି।
ସାଙ୍ଗେ ସାଙ୍ଗେ ଉଠିଗଲୁ।
ଏଇଠି ଦେଖନ୍ତୁ, ହେଇଗଲାଣି ଟାଇମ୍ 2ଟା ଆଉ ମୁଁ ଉଠିଗଲି, କାରଣ ମୋ ପାଖରେ କେହି ନଥିଲେ।
ଗୋଟେ 45ରେ ଶୋଇଲୁ, 2ଟା।
ସେଥିପାଇଁ ମୁଁ ଉଠିଗଲି। ଆଉ ମୋ ମାମା ଆସିଲା ଦୌଡ଼ି ଦୌଡ଼ିକି ଆସିକି ମୋତେ ମଶାରୀ ଭିତରୁ କାଢ଼ିଲା। ଏବେ ମୁଁ ମୋ ମାମା ପାଖକୁ ଯିବି। ଆଉ ଏଇଠି ମୁଁ ଚଗଲା ହେଉଛି, ଖେଳୁଛି।
ନା, ନା କହିଦେଲୁ, ନା, ନା।
ଉଠିଗଲି। ମୁଁ ଅଧଘଣ୍ଟେ ଶୋଇକି ଉଠିଗଲି।
ନା, ନା।
ଆଉ ମୁଁ ଦିନରେ ବେଶୀ ଶୁଏନି, ଅଧଘଣ୍ଟେ ଶୋଇକି ଉଠିଗଲି।
ନା। ନା।
ଏବେ ମୋ ମାମା କ'ଣ କହୁଛି, ମୋ ମୁଣ୍ଡ ହଲଉଛି।
ଆଉ ଟିକେ ଗୀତ ବୋଲିଦେଲୁ, ଗୀତ ବୋଲିଦେଲୁ।
ନା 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 ନା, ମୁଁ ଖେଳୁଛି ମୋ ମାମା ସହିତ।
ଆଉ ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ମୁଣ୍ଡ କାଇଁ? ହଁ, ଆଉ ଚୁଟି କାଇଁ? ଚୁଟି କାଇଁ? ହଁ, ଆଉ ନାକ କାଇଁ? ନାକ କାଇଁ କହିଦିଅ, ନାକ କାଇଁ? ତୋ ଜିଭ କାଇଁ? ତୋ ଜିଭ କାଇଁ ପୁପୁ? ତୋ ଜିଭ କାଇଁ? ତୋ ଓକେ ଓକେ ଓକେ।
ଏବେ ଟାଇମ୍ ହେଇଗଲାଣି 3ଟା। ମୋ ପାପା ପଳେଇ ଆସିଲେ ଅଫିସରୁ। ମୋ ପାପାଙ୍କ ପାଇଁ ଲଞ୍ଚ ଏଠି ବଢ଼ା ହେଇଯାଇଛି।
ଖାଇବ।
ଆଉ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଏବେ ଟିକେ ଟିକେ ହାମୁ କରିଦେବି, କାରଣ ମୁଁ ସେତେବେଳେ ଅଳ୍ପ ଟିକେ ଖାଇଥିଲି। ତ ସେଥିପାଇଁ ମୋ ମାମା ବାକି ସିଝାକୁ ନେଇ ଆସିଛି, ମୋତେ ଖୋଇବ ବୋଲି। ରହ ଟିକେ। ଏବେ ଟାଇମ୍ ହେଇଗଲାଣି 4ଟା। ତ ମୁଁ ଏବେ ଚାଲିଲି ବାହାରକୁ ଖେଳିବା ପାଇଁ, କାରଣ ମୁଁ 4ଟାରୁ 5ଟା ବାହାରେ ହିଁ ରୁହେ, ବାହାରେ ଖେଳେ। ମୋ ମାମା ଏବେ ମୋତେ ନେଇକି ନାନୀ ମାଙ୍କ ପାଖରେ ଛାଡ଼ିଦେଲା। ମୋ ମାମା ନାନୀ ମାଙ୍କ ପାଖରେ ମୁଁ 4ଟାରୁ 5ଟା ଖେଳିବି, ନହେଲେ ମୋ ମାମା ମୋତେ ନେଇକି 4ଟାରୁ 5ଟା ବାହାରେ ବୁଲାଏ ଆଉ ସବୁ ଜିନିଷ ଦେଖେଇକି ମୋତେ ଖେଲେଇକି ନେଇକି ଆସେ ଘରକୁ। ଆଉ ତ ମୁଁ ଏଇଠି ନାନୀ ମାଙ୍କ ପାଖରେ ଅଛି। ମୋ ମାମା ଡାକୁଛି, ମୁଁ ଯାଉନି ଜମା, କାରଣ ମୁଁ ଘରେ ରହି ରହିକି ଏବେ 4ଟାରେ ଆସିଲି, ଆଉ କ'ଣ ଯିବି? ଆଉ ତ ଏଇଠି ମୋ ମାମା ମୋ ପାଇଁ ଯାଇକି ୱାକରଟା ନେଇ ଆସିଛି।
ଆଉ ମୁଁ ତ ଏଇଠି ତା ଭିତରେ ପଶିକି ଖେଳୁଛି। ମୋ ମାମା ଗୋଟେ ସାଇଡ଼୍ରେ ଆଉ ମୋ ନାନୀ ମା ଗୋଟେ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ମୁଁ ତା ଭିତରେ ପଶିକି ଚାଲିବା ପ୍ରାକ୍ଟିସ୍ କରୁଛି।
ଆସ, ଆସ, ଆସ। ଆସ।
ଆଉ ତ ମୁଁ ଏଇଠି ଖେଳି ସାରିଲା ପରେ 5ଟା ହେଲା ଘରକୁ ଯିବି।
ଆସ, ଆସ। ଆସ, ଆସ।
ଆଉ ଆଜିର ଦିନ ପୁରା ଏମିତି ହିଁ ଥିଲା ମୋ ପାଇଁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ।
ଆସ, ଆସ, ଆସ।
ଆଉ ମୁଁ ମୋ ସବୁ ଆକ୍ଟିଭିଟି ଦେଖିକି ଆପଣମାନଙ୍କୁ କ'ଣ ଲାଗିଲା, କମେଣ୍ଟ ସେକ୍ସନରେ କହିବେ।
ଆ, ଏଡ଼େ, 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 ବାଲାନ୍ସ।
ଆଉ ଯଦି ଭଲ ଲାଗିଥିବ ତ ନିହାତି ଭାବେ ଲାଇକ୍ କରିଦେବେ। ରହୁଛି, ନମସ୍କାର। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଥାଉ ଥାଉ, ସେଇଠୁ ଆସ, ବୁଲିକି ଆସ, ଆସ ଆସ ଆସ। ଆସ। ନା, ନିଜ ଖୁସିରେ ନେଇକି ଯାଉଛି ନା, ଏଥର ନିଜ ଖୁସିରେ ନେଇକି ଯାଉଛି।